କଳ୍କୀ ଏକ, ମୁଁ ବାରମ୍ବାର ଚେତେଇ ଦେଉଛି, କଳ୍କୀ ସ୍ୱତନ୍ତ୍ର। କଳ୍କୀ ଅବତାର ଭଗବାନ ସ୍ୱୟଂ ଅନ୍ତିମ ଅବତାର, ଶେଷ ଅବତାର, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ରକ୍ଷା କରିବା ପାଇଁ। ତା ଭିତରେ ଅନ୍ୟାନ୍ୟ ଛୋଟ ବଡ଼ ଅବତାର ସନ୍ତୁ ସନ୍ତୁ ନିଅନ୍ତୁ, ନିଅନ୍ତୁ ନାହିଁ। ପୁଣି ମାଳିକାକୁ କେହି ବିକୃତି କରନ୍ତୁ ନାହିଁ। ପୃଥିବୀ ବେନି ଫାଳ ହେଲେ ହିଁ ହେବ, ଏ ବାକ୍ୟ କେଉଁଥିରେ ଅଛି କହିବ? ପୃଥିବୀ ବେନି ଫାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ଅନଥା ନଇବ। ବୃକ୍ଷ ଲତା ବା ତରୁ ପର୍ବତ ଯଦ୍ୟାପି ଅଚଳେ ଚଳିବେ ପଥ। ଅଗ୍ନି ତେଜ ହିମ ପ୍ରାୟୀ ହେଲେ ଅଚ୍ୟୁତ ବଚନ କାହିଁ ନ ଟଳେ। ଅମୃତ ଭକ୍ଷି ଯାଇପାରେ ପ୍ରାଣ, ଅଚ୍ୟୁତ ବଚନ ନୁହେଁ ଆଲେ। ଯେଭଳି ଏଡ଼େ ଦୃଢ଼, ଏଡ଼େ ସତର୍କ ବାଣୀ, ଏଡ଼େ ନିଷ୍ଠା ବାଣୀ, ସେ ମହାପୁରୁଷଙ୍କ ନାଁରେ ବିକୃତି କଲେ ଆପଣଙ୍କୁ ମୁଁ କହିବି ନାହିଁ ମୋ ଭାଷାରେ କ'ଣ ଯେ ପ୍ରତିଫଳିତ ହେବେ। ଯେ ଗଳା ବଂଶନାଶ ବେଳେ ଘୋଡ଼ା ମୁହାଁ ପୁଅ ଜନ୍ମ। ନ ଜାଣିଛ ମାଳିକା ନ କୁହ, ଜାଣିଛ ତ କୁହ, ଜାଣିଛ ତ କେଉଁଥରେ ଅଛି କୁହ। ଏ ବଜାରରେ ମିଳୁଥିବା କିଛି ଚଟି ବହି ସଂଗ୍ରହ କରିଦେଇ ତାକୁ ପଢ଼ି ଦେଇକି ମାଳିକାରେ ଏଇଆ ଅଛି କୁହ ନାହିଁ। ମାଳିକା କଥା କେତେ ସତ୍ୟ, ଯୁଗାନ୍ତ ଶେଷ କହୁଥିଲେ ସତ୍ୟ। ଆଉ ଆମର ଲେଖିଛନ୍ତି ମହାପୁରୁଷ, ଅରୁଣ ସ୍ତମ୍ଭରୁ ଅରୁଣ ଉଭେଇ ଯିବ, ଯୁଗ ଶେଷ ହେବ ଜାଣିବ। ଯେଉଁଦିନ ଯୁଗ ସରିବ, ଅରୁଣ ସ୍ତମ୍ଭରେ ଅରୁଣ ଉଭେଇ ଯିବ। ଜଗନ୍ନାଥଙ୍କ ମନ୍ଦିରରେ ଗୋଟେ କେବେ କାଳୁ ସ୍ତମ୍ଭ ତିଆରି ହେବ, ସେ କଥା 500 ବର୍ଷ ତଳେ ମହାପୁରୁଷ ଲେଖିଛନ୍ତି। ସେତେବେଳେ ଗୋଟେ ରଥ କେନ୍ଦ୍ରାପଡ଼ାରୁ ବାହାରିବ, ପଦ୍ମ ବର୍ଣ୍ଣ ନେମାଳ ଦେଇକି ସେ ରଥଯାତ୍ରା ହେବ, ସେ ରଥ ସମଗ୍ର ଓଡ଼ିଶାକୁ ବିଜୟ ହେବ।